ଓଠ ତ ଗିଲା ଖଇର, ଆଖି ତ ପାନ ମଧୁରୀ, ତୁ ଆମ ସାହିର ଲୋକାଲ ମାଧୁରୀ। ବୋଧେ ରବିବାରିଆ ପୁରୁଷତରେ ତତେ ବିଧାତା ଦେଇଛି ଗଢ଼ି। ବୋଧେ ରବିବାରିଆ ପୁରୁଷତରେ ତତେ ବିଧାତା ଦେଇଛି ଗଢ଼ି।
ଯିଏ ଏ ରସିକୁ ଆଗ ନିଜ ଆଡ଼କୁ ଟାଣି ନବ, ତାକୁ ହିଁ ମିଳିବ ଏ ଘରର ଚାବି।
ତାହେଲେ ତ ଆମ ଆଦି ହିଁ ଜିତିବ।
ଆଣ୍ଟି, ତମକୁ ଏମିତି ଲାଗିପାରୁଛି, ହେଲେ ଏ ଗେମ୍ ତମ ମାହି ହିଁ ଜିତିବ। ଆଉ ଗୋଟେ କଥା, ସବୁ ଲେଡିଜ୍ ମାନେ ମାହିକୁ ସପୋର୍ଟ କରିବ। ଆଉ ସବୁ ଜେଣ୍ଟସ୍ ମାନେ ଜିଜୁଙ୍କୁ ସପୋର୍ଟ କରିବ। ଆଉ ଯଦି କେହି ଚାହିଁବ ମାହିକୁ ଟିକେ ଏକ୍ସଟ୍ରା ସପୋର୍ଟ କରିବା ପାଇଁ, ତାହେଲେ କିଛି ବି ପ୍ରୋବ୍ଲେମ୍ ନାହିଁ। ଶାଲିନୀ, ତମକୁ ତ ଏ ଗେମ୍ରେ ଜମାରୁ ବି ଇଣ୍ଟରେଷ୍ଟ ନାହିଁ। ତମେ ଗୋଟେ କାମ କର, ଏଇ ହ୍ୱିସଲ୍ ଧର, ୟାକୁ ବଜେଇଲେ ନା ଗେମ୍ ଷ୍ଟାର୍ଟ ହେଇଯିବ। ନିଅ। ଚାଲ, ଏବେ ସବୁ ଲେଡିଜ୍ ମାନେ ଗୋଟେ ସାଇଡ୍କୁ ଯାଅ ଆଉ ସବୁ ଜେଣ୍ଟସ୍ ମାନେ ଆଉ ଗୋଟେ ସାଇଡ୍କୁ ଯାଅ। ଏବେ ଆମେ ସମସ୍ତେ ଗେମ୍କୁ ଷ୍ଟାର୍ଟ କରିବା।
ନତାଶା, କ'ଣ ହଉଛି ଏସବୁ? ଏମିତି ଗେମ୍ କରିବା କ'ଣ ଦରକାର?
ଦରକାର ଅଛି ୟାର, ବହୁତ ମଜା ଆସିବ। ଚାଲ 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 ଚାଲ, ଆସ ଆସ। ଜେଜେ ବାପା, ଧର।
ଆରେ ହେଇ, ତମର ତ ଗୋଟା ବଡ଼ ଗ୍ୟାଙ୍ଗ ହେଇଗଲା। 1, 2, 3, 4, 5, ମୋ ସ୍ତ୍ରୀ ତ ନାହିଁ। ଆରେ ଆମେ ମାତ୍ର ଚାରି।
ଜେଜେବାପା, ଆମେ ଚାରି କାଫି। ଆମେ କ'ଣ କାହାଠୁ କମ୍ କି?
ଜେଜେ।
ହ୍ୟାଲୋ।
ଆରେ ଟେନସନ ନିଅନି, ଏମାନଙ୍କୁ ଆମେ ଏମିତି ଏମିତି ହରେଇବୁ, ଖାଲି ଦେଖ, ଚାବି ଆଜି ଆମର।
ଓ ମିଷ୍ଟର ଦୁଷ୍ଟ ଦାନବ, ଜିତିବା ଏତେ ବି ସହଜ ନୁହଁ। ଆଉ ଆମ ଗ୍ରୁପ ନା ବହୁତ ହି ଷ୍ଟ୍ରଙ୍ଗ ନା କ'ଣ ଗର୍ଲସ?
ୟେସ୍।
ଏ ହେ, ଶୁଣ ଶୁଣ, ଏତେ ଓଭର କନଫିଡେନ୍ସ ହେବା ବନ୍ଦ କର, କାହିଁକି ନା हम किसी से कम नहीं।
ଆଉ ଆମମାନଙ୍କୁ ହରେଇ ପାରିବା ସେତିକି ତମମାନଙ୍କ ପାଖରେ ନା ଦମ୍ ନାହିଁ।
ଓକେ, ଏବେ ଗେମ୍ ଷ୍ଟାର୍ଟ କରିବା। 1,
ହଁ, ରେଡି।
2, 3।
What?
ଶହେ ଥିଲି ସୁନା ହେଲି, ତୋ ପାଖରେ ହାରିଗଲି, ତୋ ଭିତରେ ସରିଗଲି, କି ଯାଦୁ କଲୁ ସାବରିଆ।
ପାଦ ଯାଏ ଯୋ ବାଟେ ଫୁଲ ଖାଲି ଫୁଲ ଝୁଣ୍ଟେ, ପାଦ ଯାଏ ଯୋ ବାଟେ ଫୁଲ ଖାଲି ଫୁଲ ଝୁଣ୍ଟେ, ତୋ ବିନା ତୋ ବିନା ଲାଗେ ନା ଜିଆ।
ଶହେ ଥିଲି ସୁନା ହେଲି, ତୋ ପାଖରେ ହାରିଗଲି, ତୋ ଭିତରେ ସରିଗଲି, କି ଯାଦୁ କଲୁ ସାବରିଆ।
କି ଯାଦୁ କଲୁ ସାବରିଆ।
ମାହି, ଉଠେ, ଚାବି ନବୁନୁ କି? ଆଚ୍ଛା, ତାହେଲେ ଆମ ଗେମ୍ର ୱିନର ହଉଛନ୍ତି ମୋ ଭଉଣୀ ମାହି। ଇଏ!
ଏତେ ଖୁସି ହେବା ଦରକାର ନାହିଁ, ଚିଟିଂ କରିକି ଜିତିଛନ୍ତି ଏମାନେ।
ଆଚ୍ଛା, ସବୁ ପିଲା ନା ହାରିବା ପରେ ଅପୋଜିଟ୍ ଟିମ୍କୁ ଠିକ୍ ଏମିତି ହିଁ କୁହନ୍ତି, ଯେମିତି ଏବେ ତମେ କହୁଛ। ଆଚ୍ଛା, ଆମେ ଏମିତି କ'ଣ କରିଦେଲୁ ଯେ ତମକୁ ହରେଇ ଦେଲୁ? ଲୁଜର କୋଉଠିକାର।
ଲୁଜ୍ ତମେ ନା, ତମ ପୁରା ଟିମ୍ ଚିଟର।
କ'ଣ?
ଚିଟର।
ହଉ, ତମେ ଲୁଜର।
ଚିଟର।
ଲୁଜର।
ଚିଟର।
ଲୁଜର।
ଚିଟର।
ଲୁଜର ତମେ, ଆଉ ତମ ଟିମ୍ ବି ଲୁଜର। ଲୁଜର। ଆରେ ଚିଲ୍ଲାଅନି।
ଗୋଟେ ମିନିଟ୍, ଏମିତି ଝଗଡ଼ା କରନି। ସତ କଥା ହେଲା, ଚିଟିଂ ତ ମୁଁ କରିଛି। ଆକ୍ଚୁଆଲି ମୁଁ ନା ଜିଜୁଙ୍କୁ ଆଖି ମାରି ଦେଇଥିଲି, ସେଇଥିପାଇଁ ସେ ଫସିଗଲେ। I am sorry, ଭୁଲରେ ହେଇଗଲା, ଆଉ ଏସବୁ କରିବିନି ହେଲା। ମୁଁ ତ ଏସବୁ କିଛି ନା ଫନି ପାଇଁ କରୁଥିଲି।
Just shut up, Dodo. ତୁ ଭୁଲି ଯାଉଛୁ ବୋଧେ ସେ ତୋ ଭଉଣୀର ହଜବେଣ୍ଡ ବୋଲି।
ଦିଦି ପ୍ଲିଜ, ତୁ ତ ଏମିତି କହୁଛୁ ଯେମିତି ସିଏ ମୋ ହଜବେଣ୍ଡ। ଆରେ ବାବା, ମଜାକ ପାଇଁ କରୁଥିଲି ବାସ୍, ଏବେ ଆଉ କରିବିନି।
ଦିଦି ଛାଡ଼ ନା ପ୍ଲିଜ୍, ସେସବୁ ଯାହା ହବାର ଥିଲା ଅଲରେଡ଼ି ହେଇସାରିଲାଣି। ଆଉ ଏମିତିରେ ବି ନତାଶା ସେସବୁ ମଜାକ ପାଇଁ କରୁଥିଲା ନା।
ମଜାକର ବି ଗୋଟେ ଲିମିଟ୍ ଥାଏ, ଆଉ ତୁ ବହୁତ ଭଲରେ ଜାଣିଛୁ ମାହି, ଏସବୁ ମୁଁ କାହିଁକି କହୁଛି।
କାହିଁକି ରିଆକ୍ଟ କରୁଛୁ ଦିଦି? ଏମିତି କ'ଣ ହେଇଛି ଯେ ତମେ ସମସ୍ତେ ମତେ ଏମିତି କହୁଛ?
ଆପଣ ଇଏ କ'ଣ କହୁଛନ୍ତି ସାର୍? ରିପୋର୍ଟକୁ ଆଉ ଟିକେ ଭଲକି ଦେଖନ୍ତୁ ନା।
ମୁଁ ଭଲ ଭାବରେ ଦେଖିସାରିଛି ମ୍ୟାଡ଼ାମ୍। ଏ ରିପୋର୍ଟରେ ସଫା ସଫା ଦେଖାଯାଉଛି ଯେ ଏ ବ୍ରେନ୍ରେ ଯେଉଁ ଡାର୍କ ସ୍ପଟ୍ ଅଛି, ୟା ମାନେ ତା ମେମୋରି ଉପରେ ବହୁତ ବଡ଼ ଜଖମ ଲାଗିଛି, ତାଙ୍କର ସ୍ମୃତି ଶକ୍ତି ଯାଇସାରିଛି।
ଆପଣ ନିଶ୍ଚିନ୍ତ ତ ସାର୍, ସେ ଝିଅର ମେମୋରି ଲସ୍ ହେଇଯାଇଛି ବୋଲି? ମାନେ ସେ ସବୁ କିଛି ଭୁଲି ସାରିଛି, ଆଉ କିଛି ମନେ ପକେଇ ପାରିବନି?
ମୁଁ 100% ସିଓର ତାଙ୍କର ମେମୋରି ଲସ୍ ହେଇସାରିଛି।
କିନ୍ତୁ ସାର୍, ମୋତେ ଲାଗୁଛି।
ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଯାହା କହୁଛି ସମ୍ପୂର୍ଣ୍ଣ ସତ କହୁଛି। ରିପୋର୍ଟରେ ସବୁ ସଫା ସଫା ଲେଖା ହୋଇଛି, ମୁଁ କିଛି ମୋ ମନରୁ କହୁନି।
କହ ନା ଦିଦି, କ'ଣ ହେଇଛି? ଏମିତି କ'ଣ ହେଇଛି ଯେ ତୁ ଏ ଛୋଟ କଥାରେ ମୋ ଉପରେ ଏତେ ଜୋରରେ ରାଗିଗଲୁ? କହ ମତେ।
ଗୋଟେ ମିନିଟ୍ ନତାଶା। ଦିଦି ପ୍ଲିଜ୍, ଏବେ ସେ କଥା ଛାଡ଼। ଆମେ ସେସବୁ କଥାକୁ ଛାଡ଼ିକି ଏବେ କ'ଣ କରିବା ସେ ବିଷୟରେ ଚିନ୍ତା କଲେ ଭଲ ହେବ। ଆଉ ଏମିତିରେ ବି ଡକ୍ଟର କହିଛନ୍ତି ନା ନତାଶାକୁ ଆମେ କିଛି ବି।
ମୋର ସବୁ କଥା ମନେ ଅଛି ମାହି, ହେଲେ ତାକୁ କହ ସେ ତା ଲିମିଟ୍ରେ ରହୁ।
ଦିଦି, ଦିଦି, ମୋ କଥା ଶୁଣ ଦିଦି।
ତଳେ ତ ମୁକ୍ତି ଅଛି, ଆଉ ଏଇ ନତାଶା। ଆଚ୍ଛା, ଏବେ ଏହାର ଅସଲ ରୂପ ମୋ ଆଖି ସାମ୍ନାକୁ ଆସିଗଲା। ଇଏ କେବଳ ନାଟକ ହିଁ କରୁଛି, ଇଏ ତ ଆଜି ବି ୟାକୁ ମାରିବାକୁ ଚାହୁଁଛି।
ଡୋଡୋ, ନତାଶା, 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 ଉଠ।
ବିକ୍ରାନ୍ତ,
ନତାଶା, ଡୋଡୋ, ଡୋଡୋ, ଆଖି ଖୋଲ। ନତାଶା, ତୁ ଠିକ ଅଛୁ ତ? ମତେ ଦେଖ, ମତେ ଦେଖ ନତାଶା।
ଡୋଡୋ, ମାଇ ତ ତାକୁ। ମାହି, ମତେ ଦେ, ମୁଁ କରିଦଉଛି।
ନାଇଁ ଦିଦି, ଏସବୁ ନା ମୋ ପାଇଁ ହେଇଛି। ଯଦି ସେ ମତେ ଏବେ ବଞ୍ଚେଇ ନଥାନ୍ତା, ତାହେଲେ ଏସବୁ ବିଲକୁଲ ବି ହେଇନଥାନ୍ତା।
ବଞ୍ଚେଇ ନଥାନ୍ତି କେମିତି ଯେ? ତୁ ମୋ ଭଉଣୀ, ଆଉ ତତେ ବଞ୍ଚେଇବା ନା ମୋ କର୍ତ୍ତବ୍ୟ। ଆଉ ଏମିତି ବି ମୁଁ ତୋ ପାଇଁ ଏତିକି ଟିକେ କଷ୍ଟ କ'ଣ, ମୁଁ ପୁରା ଜୀବନ ବି ଦେଇପାରିବି।
ଦେବୀ ମା, ମୋ ଦି ଭଉଣୀଙ୍କ ଭଲ ପାଇବା ଦେଖିକି ମୋତେ ଏବେ ଫିଲ୍ ହେଇପାରୁଛି ଏବେ ସବୁ କିଛି ପୂର୍ବ ଭଳି ହେଇସାରିଛି। ସତରେ ଏମାନଙ୍କ ଭଲ ପାଇବା ଏମିତି ହିଁ ରହିଥାଉ।
ଯଦି ଇଏ ନାଟକ କରୁଥାନ୍ତା, ତାହେଲେ ଇଏ କେବେ ବି ମୁକ୍ତିକୁ ହେଲ୍ପ କରିନଥାନ୍ତା। ତାମାନେ ସତରେ କ'ଣ ମୁକ୍ତି ପାଇଁ ନତାଶା ବଦଳି ସାରିଛି? ସତରେ ଇଏ ସବୁ କିଛି ଭୁଲି ସାରିଛି?
କାକା, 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 ଜଲ୍ଦି ଏସବୁ ଗୁଡ଼ାକୁ କ୍ଲିନ୍ କରିଦିଅ। ଜଣା ନାହିଁ ଏସବୁ ଏଠି କ'ଣ ହେଉଛି।
ଯାହା ହଉ, ଅନ୍ତ ଭଲ ମାନେ ସବୁ ଭଲ। ଶେଷରେ ଆମ ନତାଶା ପାଇଁ ମୁକ୍ତିର କିଛି ହେଇନାହିଁ। ହଁ, ୟା ମୁକ୍ତି ଏକଦମ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛି। ଆଉ ଠାରୁ ଭଲ କଥା ଆଉ କ'ଣ ହେଇପାରେ?
ଜେଜେ, ଏ ଝୁମରଟା ଖସିଲା କେମିତି?
ଅଫକୋର୍ସ ମୋ ପାଇଁ ଜିଜୁ। ଆରେ ସମସ୍ତେ ଏତେ ସିରିୟସ୍ କ'ଣ ପାଇଁ ହଉଛ? ପ୍ଲିଜ ରିଲାକ୍ସ, କାମ୍ ଡାଉନ୍। ମୋ କହିବାର ମାନେ ଥିଲା ଯଦି ସେ ଝୁମର ନ ଖସିଥାନ୍ତା, ତାହେଲେ ମୁଁ ମୋ ମାଇକୁ ବଞ୍ଚେଇ ନଥାନ୍ତି। ଆଉ ତାପରେ ସେ ମୋତେ ଏତେ ଭଲ ପାଇବା କେମିତି ଦେଇଥାନ୍ତା କୁହ? ମୋ ମାହିର ଭଲ ପାଇବା ପାଇବା ପାଇଁ ନା ମୁଁ କିଛି ବି କରିଦେଇପାରିବି।
ନତାଶା, ସେ କଥା କ'ଣ କି, ତମର ନା ଜୋକ୍ କରିବା ସମୟଟା ଏକଦମ ରଙ୍ଗ ଥିଲା। ତମେ ଆଗରୁ ଯେମିତି ଥିଲ, ଏବେ ବି ଠିକ୍ ସେମିତି ଅଛ।
ତମେ ସମସ୍ତେ ଏମିତି ଠିଆ ହେଇଛ କାହିଁକି? ମୁଦି ବିଧି ସରିଲା ନା ନାହିଁ?
ନାଇଁ ପିସି ନାନୀ, ଏଯାଏଁ କିଛି ବି ହେଇନି।
ହେଇନି ମାନେ?
ଆପଣ ନଥିଲେ ନା କେମିତି ହେଇଥାନ୍ତା? ଜେଜେମା, ମୁଁ ଜାଣିଛି ଆପଣ ନା ମୋତେ ଜମାରୁ ବି ପସନ୍ଦ କରନ୍ତିନି, ହେଲେ ମୁଁ ଆପଣଙ୍କ କଥାକୁ ଜମାରୁ ବି ଧରେନି। ଆଉ ସମସ୍ତଙ୍କର ନିଜ ନିଜର କିଛି ପସନ୍ଦ ଥାଏ ନା ନାଇଁ? ନାଇଁ ନାଇଁ, ଏମିତିରେ ଆପଣ ମୋ ଭଉଣୀ ମାହିକୁ ପସନ୍ଦ କରିଛନ୍ତି ମାନେ ମୋତେ ତ ପସନ୍ଦ କରିବେନି ନା? ଆମେ ଦି ଜଣ ଟିକେ ଅପୋଜିଟ୍ ତ, ସେଇଥିପାଇଁ।
ସେଇଟା ତ ମୁଁ ବହୁତ ଭଲ ଭାବରେ ଜାଣିଛି। ମୋ ସୁନ୍ଦରୀ ଓ ତୋ ଭିତରେ ଆକାଶ ପାତାଳ ଫରକ। ତୋର ମତେ ଏଠି ବୁଝିବା ଦରକାର ନାହିଁ। ଧନ, କ'ଣ ହେଇଥିଲା ଏଠି? ସମସ୍ତେ ଏମିତି ଚୁପଚାପ ଛିଡ଼ା ହେଇଛ କାହିଁକି? ହଁ,
କାହିଁକି ନା ଜେଜେମା, ଗୋଟେ ଆକ୍ସିଡେଣ୍ଟ ହବାରୁ ତମ ସୁନ୍ଦରୀ ବଞ୍ଚିଛି ତ, ସେଇଥିପାଇଁ।
କ'ଣ ହେଲା? ଆକ୍ସିଡେଣ୍ଟ? ସୁନ୍ଦରୀ, ତୋର କିଛି ହେଇନି ତ ମା?
ଓ ଗଡ୍, ଆପଣ କେତେ ବ୍ୟସ୍ତ ହେଉଛନ୍ତି। ପ୍ରକୃତରେ ଆଘାତ ତ ମୋତେ ଲାଗିଛି, ଦେଖ ସି। କାହିଁକି ନା ମୋ ମାହି ଉପରେ ବିପଦ ଆସିବ ଆଉ ମୁଁ ଶାନ୍ତ ହେଇକି ଦେଖିବି, ସେମିତି ତ ହେଇପାରିବନି ନା। ଆଉ ସେଇଥିପାଇଁ ମାହି ଉପରକୁ କୌଣସି ବିପଦ ଆସିବା ଆଗରୁ ସବୁ କିଛି ମୋତେ ହିଁ ସାମ୍ନା କରିବାକୁ ପଡ଼ିବ। ଆରେ, ମୋତେ thanks କହିବା କିଛି ବି ଦରକାର ନାହିଁ, ହେଲେ ମୋ ମାହି ପରି ମୋତେ ବି ଟିକେ ଆଶୀର୍ବାଦ ଦରକାର ନା।
ଡୋଡୋ, ପ୍ଲିଜ୍, ଏବେ ଆଉ ସ୍ୟାଡ୍ ହେବା କିଛି ବି ଦରକାର ନାହିଁ। ଏବେ ତ ସେଲିବ୍ରେସନ ସମୟ। ଆଉ ହଁ, ଆମେ ଆମ ମାହି ପାଇଁ କିଛି ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିଛେ ନା?
Okay, so ladies and gentlemen, ମୋ ମାହିଙ୍କ ଆଉ ଜିଜୁଙ୍କ ଲାଇଫରେ ଢେର ସାରା ଖୁସିର ଡେଲିଭରି କରିବା ପାଇଁ ଆସୁଛନ୍ତି ସ୍ପେଶାଲ ଗେଷ୍ଟ।
ଓଠ ତ ଗିଲା ଖଇର, ଆଖି ତ ପାନ ମଧୁରୀ। ଓଠ ତ ଗିଲା ଖଇର, ଆଖି ତ ପାନ ମଧୁରୀ, ତୁ ଆମ ସାହିର ଲୋକାଲ ମାଧୁରୀ। ବୋଧେ ରବିବାରିଆ ପୁରୁଷତରେ ତତେ ବିଧାତା ରବିବାରିଆ ଫୁରସତରେ ତତେ ବିଧାତା ଦେଇଛି ଗଢ଼ି।
ଯିଏ ଦେଖେ ସେ କହେ ମାଧୁରୀର ମୋ ଜେରକ୍ସ କପି, ଘର ବାଟେ ଉଡ଼େ ମୋର ଫ୍ଲାଇଂ ପପି, ପାଇବୁନି ମୋ ପରି ସୁନ୍ଦରୀ।
ବୋଧେ ରବିବାରିଆ ଫୁରସତରେ ତତେ ବିଧାତା ଦେଇଛି ଗଢ଼ି।
ଦେଖି ରବିବାରିଆ ଫୁରସତରେ ମତେ ବିଧାତା ଦେଇଛି ଗଢ଼ି।
ଗୋରା ଗାଲେ କଳା ଯାଇ ଭାରି ମୁସ୍କିଲ ଦିଶୁଛି। ଓ ଗୋରା ଗାଲେ କଳା ଯାଇ ଭାରି ମୁସ୍କିଲ ଦିଶୁଛି।
ସେଇ କଥା ମନରେ ଡେଲି ମେସେଜ ଆସୁଛି।
ଲାଜ ତ ଡିଲକ୍ସ ମିଠା, କଥା ତ ସୁଇଟ ସୁପାରୀ, ତୁ ଆମ ସାହିର ଲୋକାଲ ମାଧୁରୀ। ବୋଧେ ରବିବାରିଆ ଫୁରସତରେ ତତେ ବିଧାତା ଦେଇଛି ଗଢ଼ି।
ଦେଖି ରବିବାରିଆ ଫୁରସତରେ ମତେ ବିଧାତା ଦେଇଛି ଗଢ଼ି।
ବୋଧେ ରବିବାରିଆ ଫୁରସତରେ ତତେ ବିଧାତା ଦେଇଛି ଗଢ଼ି। ବୋଧେ